24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ତଦନ୍ତକାରୀ ସଂସ୍ଥା ତିନି ଜଣଙ୍କୁ ଗିରଫ କରିଛି। ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକା କର୍ମଚାରୀ ସୁମନ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ସିବିଆଇ ଗିରଫ କରିଛି। ଏବେ ବି ମହିମା ମିଶ୍ରଙ୍କୁ ପଚରାଉଚରା ଜାରି ରହିଛି। ସିବିଆଇ ନୋଟିସ୍ ପରେ ଆଜି ସେ କାର୍ଯ୍ୟାଳୟରେ ହାଜର ହୋଇଥିଲେ। କହିଲେ, ସିବିଆଇ କାହିଁକି ଡକାଇଛନ୍ତି ଜାଣିନାହିଁ। ଗତକାଲି ମହିମାଙ୍କ କଟକ ଓଡ଼ିଶା ବଜାର ସ୍ଥିତ ଘର, ଲିଙ୍କ ରୋଡ୍ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା। କଟକ ବ୍ୟତୀତ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସିବିଆଇ ଚଢ଼ାଉର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଚଢ଼ାଉ ବେଳେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ଓଡ଼ିଆ ବଜାର ସ୍ଥିତ ଘରେ ମହିମା ମିଶ୍ର ଏବଂ ତାଙ୍କର ଦୁଇ ପୁଅ ଥିବା ଜଣାପଡ଼ିଛି। ସେପରି ପାରାଦୀପର ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ।